ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଷଷ୍ଠ ସିମୁଳିଆ ମହୋତ୍ସବ ଉଦଘାଟିତ ହୋଇଯାଇଛି। ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରି ମନ୍ଦିର ନିକଟରୁ ଆଜ୍ଞାମାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲେ। ମହୋତ୍ସବର ସଭାପତି ଗୋକୁଳାନନ୍ଦ ମିଶ୍ର ପତାକା ଉତ୍ତୋଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବର ସଭାପତିଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ, ଶକ୍ତି ଓ ମଧ୍ୟମ କ୍ଷୁଦ୍ର ଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ମହୋତ୍ସବରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ମୋଗଲତମା ମଶା ଓ ଦୁଲଦୁଲି ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ କଣ୍ଠଶିଳ୍ପୀ ଶୈଳବାଳା ମହାପାତ୍ର ଏବଂ ସୌରଭ ନାୟକଙ୍କ ଗୀତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏହି ଅଞ୍ଚଳର ପ୍ରତିଭାଧାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବା ସହିତ ଦର୍ଶକମାନେ ବେଶ୍ ଖୁସିରେ ଘରକରଣା ଜିନିଷପତ୍ର କିଣାକିଣି କରିବା ସହିତ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟର ମଜା ନେଇଥିଲେ।
ମୁଁ କମଳଶ୍ରୀ ମହାନ୍ତି, ସିମୁଳିଆ ମହୋତ୍ସବର ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଛି। 2014ରୁ ଆମେ ଆରମ୍ଭ କରିଥିବା ସିମୁଳିଆ ମହୋତ୍ସବ 5 ବର୍ଷ ଅତିବାହିତ କରି ଷଷ୍ଠ ବର୍ଷରେ ପହଞ୍ଚିଛି। ଏ ମହୋତ୍ସବ ପଛରେ ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ ଆମକୁ ସମର୍ଥନ ଦେଇଛନ୍ତି, ମନ୍ତ୍ରୀ ଦେଇଛନ୍ତି, ପୂର୍ବତନ ବିଧାୟକ ଦେଇଛନ୍ତି। ଚଳିତ ବର୍ଷ ଆମର ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନେତୃତ୍ୱରେ ଖୁବ୍ ସୁନ୍ଦର ଭାବେ ଏବଂ ଆମେ ସମସ୍ତେ ମିଶି ଏ ମହୋତ୍ସବକୁ ସଫଳ କରିବା ପାଇଁ ଆୟୋଜନ କରିଛୁ ଏବଂ ସଫଳ ହେବା ପାଇଁ ଆମେ ମଧ୍ୟ ଯାଉଛୁ।
ଫାର୍ଷ୍ଟ ଅଫ୍ ଅଲ୍, ଆଜି ସିମୁଳିଆ ମହୋତ୍ସବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ୍ ୱିଶେସ୍ ଜଣାଉଛି। ଆଉ ଖାସ କରି ଆଜି ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ସୁନ୍ଦର ପ୍ରୋଗ୍ରାମ, କିନ୍ତୁ ଟିକେ ମନ ଦୁଃଖ ହେଉଛି କ'ଣ କି ଏତେ ସୁନ୍ଦର ପ୍ରୋଗ୍ରାମରେ ଏତେ ବଢ଼ିଆ ବହୁତ ଶ୍ରୋତା ହେବା କଥା, କିନ୍ତୁ ଏତେ କମ୍ ଶ୍ରୋତାଙ୍କୁ ଦେଖି ମନ ଦୁଃଖ ହେଇଛି। କିନ୍ତୁ ଯେତିକି ବି ଶ୍ରୋତା ଥିଲେ ସେମାନେ ହେଉଛନ୍ତି ସବୁଠାରୁ ମାନେ ଖାସ୍ ଶ୍ରୋତା, ଯେଉଁମାନେ କି ପ୍ରକୃତରେ ସଙ୍ଗୀତକୁ ଭଲ ପାଉଥିବା ଭଳି ଶ୍ରୋତା। ଏ ମହୋତ୍ସବ ହେଉଛି ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ଆଉ ଟିକେ ଶ୍ରୋତା ଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆପଣମାନଙ୍କର ଆରେଞ୍ଜମେଣ୍ଟ, ଆପଣମାନଙ୍କର ଯେଉଁ ସୁନ୍ଦର ଭାବରେ ଆପଣ ଅର୍ଗାନାଇଜ୍ କରିଛନ୍ତି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରିୟଙ୍କା। ମୁଁ ମହୋତ୍ସବକୁ ଆସିଥିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଆଜି ଗୁପଚୁପ୍, ମକା, ଆଇସ୍କ୍ରିମ୍ ବହୁତ ଖାଇଲି ଆଉ ବୁଲିଲି। ମୋତେ ଆଜି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗେ ସବୁବେଳେ। ସିମୁଳିଆ ମହୋତ୍ସବ ମୋର ଦ୍ୱିତୀୟ ବର୍ଷ ହେଲା, ମୁଁ ଆସିଥିଲି ଆଗରୁ। ସବୁବେଳେ ମୋତେ ଭଲ ଲାଗେ ସିମୁଳିଆ, ବାଲେଶ୍ୱର, ସୋର। ଏଠି ସମସ୍ତେ ବହୁତ ସୁନ୍ଦର ଶ୍ରୋତା, ସମସ୍ତେ ଗୀତ ବହୁତ ଭଲ ପାଆନ୍ତି। ତେଣୁ ମୋତେ ଭାରି ସାଟିସ୍ଫାକ୍ସନ୍ ଲାଗେ। ମୁଁ ଯେବେ ବି ଆସିଛି, ମାନେ ରିଅଲ୍ ଶ୍ରୋତା ମୋତେ ଏଇଠି ମିଳନ୍ତି। ତେଣୁ ମୁଁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ ଆମର କଲଚର ମିନିଷ୍ଟର ଅଛନ୍ତି ଆଉ ଆମର ଟୁରିଜିମ୍ ମିନିଷ୍ଟର ଅଛନ୍ତି। ତାଙ୍କର ମାନେ ଭଲ ପାଇବା, ତାଙ୍କର ଆଶୀର୍ବାଦ ଅଛି। ମୁଁ ଡିପାର୍ଟମେଣ୍ଟ କଲଚର ତରଫରୁ ଆସିଛି ଏଠିକି।
ଆଜି ସିମୁଳିଆ ଷଷ୍ଠ ବର୍ଷର ପଞ୍ଚମ ବର୍ଷ ଅତିକ୍ରାନ୍ତ ହେଇଛି। ଷଷ୍ଠ ବର୍ଷର ପ୍ରଥମ ସନ୍ଧ୍ୟା ଉଦ୍ଘାଟନ ଉତ୍ସବ। ଏ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଏ ମହୋତ୍ସବ କମିଟିର ଆୟୋଜକ ବନ୍ଧୁମାନଙ୍କୁ। କାରଣ ଯେଉଁପରି ବର୍ଷା ଆସିଛି, ଲୋକ ନାହାନ୍ତି, ଧୈର୍ଯ୍ୟର ସହିତ ସେମାନେ ଆଜି ଉଦ୍ଘାଟନ ଉତ୍ସବକୁ ଆୟୋଜନ କରିଛନ୍ତି। ଏବଂ ଏ ମାଟିର କୃଷି ସନ୍ତାନ ଯିଏକି ଆପଣମାନଙ୍କର ମାନ୍ୟବର ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଦେବି ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଆମର ବନ୍ଧୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆସିଛୁ। ସିମୁଳିଆ ଭଳି ଗୋଟେ ପବିତ୍ର ମାଟି, ଏ ମାଟିର ବାସ୍ନା ଅଲଗା।
ବାବୁଙ୍କୁ ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତି ଆଜିକାର କାର୍ଯ୍ୟକ୍ରମକୁ ସଫଳ କରିପାରିଛି।
ସିମୁଳିଆ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ। କଳା, ସଂସ୍କୃତି, ସାହିତ୍ୟରେ ବହୁତ ଆଗରେ ବାଲେଶ୍ୱର ଜିଲ୍ଲା ଏବଂ ସିମୁଳିଆ ବି ବହୁତ ଆଗରେ।
ଧନ୍ୟବାଦ ଅର୍ପଣ କରୁଛୁ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ପରଶୁରାମ ଧଡ଼ା ମହୋଦୟଙ୍କୁ, ସର୍ବୋପରି ଆମ ଅଞ୍ଚଳର ବିଧାୟକ, ସଂସ୍କୃତି ବିଭାଗର ମନ୍ତ୍ରୀ ମାନ୍ୟ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ।
ଆଜି ଏଠିକି ଆସିକି ଅନେକ କଥା ଶିଖିକି ମୁଁ ଯାଉଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି।
ବର୍ଷା ତ ହେଉଛି, କାର୍ଯ୍ୟକ୍ରମକୁ ଆଗେଇ ନେବା କି ପିଠି ପୂର୍ଣ୍ଣଚ୍ଛେଦ ଟାଣିବା ତାହା ନିଷ୍ପତ୍ତିର ବିଷୟ।
ଲୋକେ ଶିକ୍ଷିତ ଏବଂ ଗୋଟେ ବାତାବରଣ ସୃଷ୍ଟି କରିପାରିଛନ୍ତି ବିକାଶ ପାଇଁ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ।
ତ କଳା ସଂସ୍କୃତି ମାଧ୍ୟମରେ, ଶିକ୍ଷା ମାଧ୍ୟମରେ ବିକାଶ ଏଇ ଇଙ୍ଗିତ କରୁଛି ଏଇ ମାଟି। ସେଥିପାଇଁ ଏଇ ମାଟି ଯେଉଁଥିରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଛି, ଯେଉଁଥିରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଜନ୍ମ ଦେଇଛି ଯେଉଁ ମାଟି, ସେ ମାଟିକୁ ମୁଁ ଆଜି ନମନ କରିକି ମୋତେ ଏତେ ସମ୍ମାନ ମିଳିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି।
ସିମୁଳିଆ ମହୋତ୍ସବର କର୍ମକର୍ତ୍ତା ଏବଂ ଜନସାଧାରଣମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଇଏ ମହୋତ୍ସବ ଖାଲି ସିମୁଳିଆ ନୁହେଁ, ସାରା ଓଡ଼ିଶାରେ ଓଡ଼ିଆର ସଂସ୍କୃତି କଳାକୁ ବଞ୍ଚାଇବା ପାଇଁ ଏବେ ଏକ ମହୋତ୍ସବର ପର୍ବ ଚାଲିଛି।
ଆମର ସଂସ୍କୃତି ଏବଂ କଳା ବିଭାଗ ତରଫରୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ସମ୍ବନ୍ଧରେ ସାରା ଓଡ଼ିଶାକୁ ସହଯୋଗ କରୁଛନ୍ତି ଏବଂ ସଂସ୍କୃତି କଳାକୁ ଆଗକୁ ଆଗକୁ ନେବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି।
Bureau report, BS TV Odia.